Hello friends, good morning. ଆଜି ମୁଁ ଭେଣ୍ଡି ଆମ୍ବୁଲ ଖଟା ବନେଇବି। ସେଥିପାଇଁ ପ୍ରଥମେ ମୁଁ ଭେଣ୍ଡିକୁ ଧୋଇ ରଖିଛି ଆଉ ତାପରେ ମୁଁ ତା ମୁଣ୍ଡି କାଟି ନେଇଛି। ତାକୁ ମୁଁ ଏବେ ଭେଣ୍ଡି ଆମ୍ବୁଲ ଦେଇକି ବନେଇବି ଆଉ ଆପଣଙ୍କ ସହିତ ସେୟାର କରିବି। ସେଥିପାଇଁ ମୁଁ ବେସର ବାଟି ନେଇଛି। ବେସରରେ ରଖିଛି ମୁଁ ସୋରିଷ, ଜିରା, ଶୁଖା ଲଙ୍କା ଆଉ ହଳଦୀ ଦେଇକି ବାଟିଛି। ଫ୍ରେଣ୍ଡସ୍, ମୁଁ ତା ଦେହରେ ଯେହେତୁ ମୁଁ ବିନା ପିଆଜ ରସୁଣରେ ବନେଇବି, ତ ସେଥିପାଇଁ ମୁଁ ତା ଦେହରେ ରସୁଣ ଦେଇନି ଆଉ ତାକୁ ମୁଁ ବାଟି ନେଇଛି। ଏବେ ମୁଁ ଭେଣ୍ଡିକୁ ଛୋଟ ଛୋଟ କରି କାଟି ନେଉଛି। ତାକୁ ଏବେ ମୁଁ ଟିକେ ଭାଜି ନେଉଛି। ଏବେ ମୁଁ ତାକୁ ବଘାରିବି ଆଉ ସେଥିପାଇଁ ଶୁଖା ଲଙ୍କା ଦେଇଦେଲି, ତାକୁ ବଢ଼ିଆ କଲର୍ ଆସିଲା। ତାପରେ ମୁଁ ପଞ୍ଚଫୁଟଣ ଦେଲି ଆଉ ଭେସୁଙ୍ଗା ପତ୍ର ପକେଇଲି। ତାକୁ ଟିକେ ମୁଁ ଏମିତି ଏପଟ ସେପଟ କରିଦେଲି। ସେ ହେଇଗଲା ପରେ ମୁଁ ଯେଉଁ ଭାଜିକି ରଖିଥିଲି ଭେଣ୍ଡିକୁ ତାକୁ ପକେଇଦେଲି, ତା ସହିତ ଟିକେ ଭାଜି ନେଲି ମୁଁ। ତାପରେ ମୁଁ ଲୁଣ ପକେଇଲି। ଫ୍ରେଣ୍ଡସ୍, ମୋର ଟିକେ ଅଧିକ ଲୁଣ ହେଇଗଲା, ମୁଁ ଟିକେ ଲୁଣ କାଢ଼ି ନେଲି। ତାପରେ ମୁଁ ଏଇ ଯେଉଁ ବେସର ବାଟିକି ରଖିଥିଲି, ତା ଦେହରେ ପାଣି ଦେଇକି ମୁଁ ଟିକେ ରଖିଦେଇଥାଏ 5 ମିନିଟ୍ ଆଗରୁ। ସେ ତା ଚୋପାଟା, ଯେଉଁ ସୋରିଷର ଚୋପାଟା ତଳକୁ ବସିଯାଏ, କାହିଁକିନା ସୋରିଷ ଚୋପା ଆମକୁ ଗ୍ୟାସ୍ କରାଏ, ସେଥିପାଇଁ ମୁଁ ପାଣି ଦେଇକି ଦିଏ ଆଉ ତାକୁ ଦେଇଦେଲି, ଚୋପାଟାକୁ ଫିକିଦେଲି। ତାପରେ ମୁଁ ଆମ୍ବୁଲ ରଖିଥିଲି, ଆମ୍ବୁଲକୁ ବି ଦେଇଦେଉଛି। ଦେଇକି ତାକୁ ଫୁଟିବା ପାଇଁ ଛାଡ଼ୁଛି। ଆଉ ଟିକେ ରାଗ ଲାଗିବା ପାଇଁ ମୁଁ ଲଙ୍କା ପାଉଡ଼ର ଦେଇଦେଲି। ଦେଇକି ତାକୁ ଏବେ ମୁଁ ଘୋଡ଼େଇ ନେଉଛି ଆଉ ବଢ଼ିଆ ସେ ଫୁଟିଗଲାଣି। ଫ୍ରେଣ୍ଡସ୍, ଆପଣ ଯଦି ବେଶୀ ଖଟା ଖାଇବାକୁ ପସନ୍ଦ କରନ୍ତିନି, ତାହେଲେ ଏବେ ତା ଦେହରେ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ନହେଲେ ଗୁଡ଼ ଦେଇଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଆପଣ ଥରେ ଏମିତି ନିଶ୍ଚୟ ବନାନ୍ତୁ। ଭେଣ୍ଡି ଆମ୍ବୁଲ ଖଟା ବନିକି ରେଡ଼ି ହେଇଗଲା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି, ବାଏ।